ଇରାନକୁ ଆମେରିକାର 10 ଦିନିଆ ଡେଡଲାଇନ୍। ପରମାଣୁ କାର୍ଯ୍ୟକ୍ରମ ନେଇ ଚୁକ୍ତି କରିବାକୁ ଡେଡଲାଇନ୍ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ବୁଧବାର ଦିନ ରାଷ୍ଟ୍ରପତି ଟ୍ରମ୍ପ ଡାକିଥିଲେ ଉଚ୍ଚସ୍ତରୀୟ ବୈଠକ। ଆଉ ଫେବୃଆରୀ ସୁଦ୍ଧା ଇରାନକୁ ଉତ୍ତର ଦେବାକୁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଏ ଜେନେଭା ପରମାଣୁ କଥାବାର୍ତ୍ତା ଅନୁସାରେ ଇଏ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ତେବେ ଇରାନ ବିରୋଧରେ ଶନିବାର ଯୁଦ୍ଧ କରିବାକୁ ଧମକ ଦେଇଥିଲେ, ଯୋଉ କଥା ବର୍ତ୍ତମାନ ହ୍ୱାଇଟ୍ ହାଉସ୍ ପକ୍ଷରୁ ବି ସଂକେତ ମିଳିଥିଲା। ତେବେ ଇରାନରୁ ଫେରି ଆସିବାକୁ ନିଜ ନାଗରିକଙ୍କୁ ବି ଅନେକ ଦେଶ କହିଥିଲେ, କାରଣ ଯେତେବେଳେ ଗୋଟେ ହ୍ୱାଇଟ୍ ହାଉସ୍ ପକ୍ଷରୁ ହିଁ ସଂକେତ ମିଳୁଛି ଯେ ଯେକୌଣସି ସମୟରେ ଆମେରିକା ଆକ୍ରମଣ କରିପାରେ ଇରାନ ଉପରେ, ସିଏ ବି ଦିନେ ଦୁଇ ଦିନ ଭିତରେ, ତ ଅନ୍ୟ ଦେଶର ବି ମାନେ ଆଡଭାଇଜରୀ ଜାରି ହେଇଥିଲା ଯେ ଯେଉଁମାନେ ବି ସେ ନାଗରିକମାନେ ତାଙ୍କ ତାଙ୍କ ଦେଶର ଅଛନ୍ତି, ସେମାନେ ସେ ନାଗରିକଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ପରାମର୍ଶ ବି ଦେଇଥିଲେ। ଆଉ ତାରି ଭିତରେ ବର୍ତ୍ତମାନ ବଡ଼ ଅପଡେଟ୍ ଯେ ଆଉ 10 ଦିନର ଗୋଟେ ଶେଷ ଡେଡଲାଇନ୍ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଦେଉଛନ୍ତି ଏବଂ ସିଧାସଳଖ କହୁଛନ୍ତି ଯେ ଆଉ 10 ଦିନ ପାଇଁ ଇରାନକୁ ଦିଆଗଲା। ଆଉ ସେ 10 ଦିନର ଡେଡଲାଇନ୍ ଭିତରେ ଯଦି ଇରାନ ଡିଲ୍ ପାଇଁ ରାଜି ନ ହେଉଛି, ତ ହୁଏତ ଆମେରିକା ପରବର୍ତ୍ତୀ ସମୟରେ ଗୋଟେ ବଡ଼ ପଦକ୍ଷେପ ନେବ ଆଉ ବଡ଼ କାର୍ଯ୍ୟାନୁଷ୍ଠାନ ନେବ। ଆଉ ସେ କାର୍ଯ୍ୟାନୁଷ୍ଠାନ ଆମେ ଜାଣିଛନ୍ତି ଯେ କ'ଣ ହେଇପାରେ ନା ଇରାନ ଉପରେ ସିଧାସଳଖ ଆକ୍ରମଣ କରିପାରେ ଆମେରିକା। ଯେଉଁ ନ୍ୟୁକ୍ଲିୟର ସାଇଟ୍ସ ଗୁଡ଼ିକ ରହିଛି ଇରାନର, ତାକୁ ଟାର୍ଗେଟ କରିକି ଆମେରିକା ପୁଣି ଥରେ ପୂର୍ବ ଭଳିଆ ମିସାଇଲ ମାଡ଼ କରିପାରେ, ଏରିଆଲ ଷ୍ଟ୍ରାଇକ୍ କରିପାରେ ଆଉ ଆକାଶ ମାର୍ଗରୁ ଫାଇଟର ଜେଟ୍ ଉଡ଼ାଇ ତାକୁ ନଷ୍ଟ କରିବାକୁ ଚେଷ୍ଟା କରିପାରେ। ଆଉ ତାରି ଭିତରେ ଆମେ ଦେଖୁଛୁ ଯେ କେମିତି ଡେଡଲାଇନ୍ ଆସିଛି। ଡେଡଲାଇନ୍ 10 ଦିନର ରହିଛି। ଆଇଦର ଇରାନ ଚୁକ୍ତି କରିବ, ନହେଲେ ଆକ୍ରମଣ କରିବା ପାଇଁ, ମାନେ ଆକ୍ରମଣ ତା ଉପରେ ହେବ, ସେଥିପାଇଁ ଇରାନ ପ୍ରସ୍ତୁତ ହେଇଯିବ। ଇରାନ ଉପରେ ଆମେରିକାର ଆକ୍ରମଣର ଯେଉଁ ଅନିଶ୍ଚିତତା ଲାଗି ରହିଛି, ତା ଭିତରେ ଗୋଟେ ବଡ଼ ଖବର, ବଡ଼ ଅପଡେଟ୍ ଆସିକି ପହଞ୍ଚୁଛି, ଯାହା ଡୋନାଲ୍ଡ ଟ୍ରମ୍ପ ନିଜେ ନିଜ ମୁହଁରୁ ଘୋଷଣା କରିଛନ୍ତି। କ'ଣ ନା ଗତକାଲି ହିଁ ବଡ଼ ଘୋଷଣା କରିଦେଲେ ଡୋନାଲ୍ଡ ଟ୍ରମ୍ପ ଯେ 10 ଦିନ ଭିତରେ କିଛି ଗୋଟେ ବଡ଼ ହେବାକୁ ଯାଉଛି ଆଉ ସାରା ବିଶ୍ୱ ଏ 10 ଦିନ ଭିତରେ ସବୁକିଛି ଦେଖିନେବ, ଆଇଦର ଇରାନ ସହିତ ଡିଲ୍ ନହେଲେ ଇରାନ ଉପରେ ଆକ୍ରମଣ। ତ ଏଇ ଯୋଉ 10 ଦିନିଆ ଗୋଟେ ଯୋଉ ଡେଡଲାଇନ୍ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେ ଡେଡଲାଇନ୍ ପରେ ବର୍ତ୍ତମାନ ଇରାନ ଉପରେ ଆକ୍ରମଣକୁ ନେଇକି ଅନିଶ୍ଚିତତା ଯୋଉ ଥିଲା, ଆଶଙ୍କା ଯୋଉ ଥିଲା, ତାହା ବର୍ତ୍ତମାନ ଆହୁରି ବଢ଼ିଯାଉଛି। କାହିଁକି ନା ଯୋଉ 10 ଦିନିଆ ଡେଡଲାଇନ୍ ଡୋନାଲ୍ଡ ଟ୍ରମ୍ପ ଜାରି କରିଛନ୍ତି ଇରାନକୁ, ସିଧାସଳଖ ଶୁଣାଇକି କହିଛନ୍ତି ଯେ ଇରାନ ନ୍ୟୁକ୍ଲିୟର ଡିଲ୍ କରିନଉ, ଆଉ ଯଦି ତାହା ନ ହେଉଛି ତେବେ ଇରାନ ଉପରେ ଗୋଟେ ଭୟଙ୍କର ଆକ୍ରମଣ ପାଇଁ ବର୍ତ୍ତମାନ ଆମେରିକା ପ୍ରସ୍ତୁତ କରୁଛି। ଆଉ ଏସବୁ କଥା ସେତେବେଳେ ଆସୁଛି ଯେତେବେଳେ କି ଗତକାଲି ହିଁ ଶୁଣିବାକୁ ମିଳୁଥିଲା ଯେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଗୋଟେ ସଂକେତ ବି ମିଳୁଥିଲା ଯେ ଇରାନ ଏଇ ଚଳିତ ସପ୍ତାହର ହିଁ ଶେଷ ବେଳକୁ ଆକ୍ରମଣ କରିପାରନ୍ତି, ଯାହାକି ଶନିବାର ରବିବାର ଭିତରେ। ଆଉ ତାର ଭିତରେ ଆମେ ଆଜି ଶୁଣୁଛୁ ଯେ ଆଉ 10 ଦିନ ପାଇଁ ଡେଡଲାଇନ୍ ଦେଇଛନ୍ତି। ତ ତାର ଦୁଇଟା କାରଣ ବି ଅଛି ଯେ କାହିଁକି ବର୍ତ୍ତମାନ ଆଉ 10 ଦିନର ଡେଡଲାଇନ୍ ଦେଲେ ଟ୍ରମ୍ପ। କାରଣ ଟ୍ରମ୍ପ ଚିନ୍ତା କରୁଥିଲେ ଯେ ବର୍ତ୍ତମାନ ସମୟରେ ଆକ୍ରମଣ କରିବେ କି ନାହିଁ, କାରଣ ତା ଭିତରେ ଅନେକ ସାରା ଡେଭଲପମେଣ୍ଟ ବି ହେଇଛି। ବୁଧବାର ଦିନ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେଇଛି, ଯେଉଁ ବୈଠକରେ ଡୋନାଲ୍ଡ ଟ୍ରମ୍ପ ଥିଲେ, ତାଙ୍କର ବୈଦେଶିକ ସଚିବ ମାର୍କୋ ରୁବିଓ ଥିଲେ। ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଛି ଆଉ ସେହି ବୈଠକରେ ଆଉ 10 ଦିନ ପାଇଁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଡେଡଲାଇନ୍ ଦେଇଛନ୍ତି। ଆଉ ସେଇ 10 ଦିନ ଭିତରେ ଆମେରିକା କରିବ କ'ଣ? ଆମେରିକା ନିଜେ ନିଜେ ବି ପ୍ରସ୍ତୁତି ଚଲାଇବ ଯେ ଯଦି ଅନ୍ୟ କୌଣସି ଦେଶରୁ ଟ୍ରମ୍ପକୁ ବା ଆମେରିକାକୁ ସହଯୋଗ ନ ମିଳେ, ଡୋନାଲ୍ଡ ଟ୍ରମ୍ପ କ'ଣ କରିବେ, କେମିତି ଇରାନ ଉପରେ ଆକ୍ରମଣ କରିବେ, ତାହାର ହିଁ ଗୋଟେ 10 ଦିନିଆ ପ୍ରିପାରେସନ୍ କରିବେ। କାରଣ ତାର ଭିତରେ ଗୋଟେ ବଡ଼ ଖବର ରହୁଛି କ'ଣ ନା ଇଏ ଦେଖୁଛନ୍ତି ଫଟୋରେ ଅଛନ୍ତି ଇଏ କିଏ ନା ୟୁକେର ପିଏମ୍ କେୟାର ଷ୍ଟାରମର। ଇଏ ସିଧାସଳଖ ଭାବରେ ଡୋନାଲ୍ଡ ଟ୍ରମ୍ପକୁ ଆମେରିକାକୁ ମନା କରିଦେଇଛନ୍ତି ଯେ ତାଙ୍କର ଯେଉଁ ଏୟାରବେସ୍ ଗୁଡ଼ିକ ରହିଛି ତାକୁ ସେ ବ୍ୟବହାର କରିବାକୁ ଦେବେ ନାହିଁ। ଭାବୁଥିବେ ଇରାନ କୋଉଠି ରହିଲା, ୟୁକେ କୋଉଠି ରହିଲା, ତ ସେ ଜାଗାରେ ୟୁକେର ବେସ୍ର ଆବଶ୍ୟକତା କ'ଣ ଆମେରିକାକୁ ଅଛି ବୋଲି। ତ ନିକଟରେ ଡୋନାଲ୍ଡ ଟ୍ରମ୍ପ ହିଁ ନିଜେ ତାଙ୍କର ଟ୍ରୁଥ୍ ସୋସିଆଲ ଆକାଉଣ୍ଟରେ ଟ୍ୱିଟ୍ କରିକି ସୂଚନା ଦେଇଥିଲେ ଯେ ତାଙ୍କୁ ଆବଶ୍ୟକତା ଅଛି ଯେ ବ୍ରିଟେନର ବେସ୍ ଗୁଡ଼ିକର ଯୋଉ ଡିଆଗୋ ଗାର୍ସିଆ ହେଉଛି ଏୟାରବେସ୍ ଅଛି, ସେ ଏୟାରବେସ୍ ଯାହାକି ପାସିଫିକରେ ଯୋଉ ଡିଆଗୋ ଗାର୍ସିଆ ଯୋଉ ଏୟାରବେସ୍ ଅଛି, ସେ ଏୟାରବେସ୍ଟା ଆମେରିକା ଆଉ ୟୁକେ ମିଳିତ ଭାବରେ ଅଛି, ତ ତାର ଆବଶ୍ୟକତା ପଡ଼ିପାରେ ବୋଲି ଡୋନାଲ୍ଡ ଟ୍ରମ୍ପ କହିଥିଲେ। ଆଉ ୟୁକେରେ ଥିବା ଆଉ ଗୋଟେ ଏୟାରବେସ୍ର ବ୍ୟବହାରର ଆବଶ୍ୟକତା ପଡ଼ିପାରେ ବୋଲି ଡୋନାଲ୍ଡ ଟ୍ରମ୍ପ କହିଥିଲେ। କିନ୍ତୁ ସେ ଦୁଇଟା ଯାକ ଏୟାରବେସ୍ ୟୁକେ ବ୍ୟବହାର କରିବାକୁ ଦବ ନାହିଁ ଇରାନ ବିରୋଧରେ, କାହିଁକି ନା ତାହା ଇଣ୍ଟରନ୍ୟାସନାଲ ଲର ଉଲ୍ଲଂଘନ ହେବ ବୋଲି କହିକି ଦର୍ଶାଇକି ୟୁକେ ମନା କରିଦେଇଛି। ଯେତେବେଳେ କୌଣସି ରାଷ୍ଟ୍ର ସହଯୋଗ କରିବାକୁ ମନା କରିଦେଉଛନ୍ତି, ଆମେରିକା ନିଜସ୍ୱ ଇଏରେ ହିଁ, ନିଜସ୍ୱ ବଳରେ ହିଁ କେମିତି ଆକ୍ରମଣ କରିବ ପ୍ରସ୍ତୁତି କରୁଛି। ତା ଭିତରେ ଯେଉଁ ନ୍ୟୁକ୍ଲିୟର ସାଇଟ୍ ଗୁଡ଼ିକ ଅଛି, ଯେଉଁ ଇସ୍ପାହାନ, ଫୋର୍ଡୋ, ନତାଞ୍ଜ, ଏସବୁ ସାଇଟ୍କୁ ନିଜେ ବି ବର୍ତ୍ତମାନ ଖାମନେଇ ତାକୁ ଢାଙ୍କିବାରେ, ତାଙ୍କୁ ଲୁଚେଇବାରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଯଦି ଏ ନ୍ୟୁକ୍ଲିୟର ଡିଲ୍ ନ ହେଉଛି, ଇରାନ ଉପରେ 10 ଦିନରେ ଆକ୍ରମଣ କରିପାରେ। ଆଉ ଯେମିତି ପୂର୍ବଥରକ ସିଧା ହେଉଛି 11,000 କିଲୋମିଟର ଉଡ଼ାଣ ଭରିକି ଇରାନ ଉପରେ ଆକ୍ରମଣ କରିଥିଲା, ସେମିତିକା ବି ଗୋଟେ ଯୋଜନା କରିପାରନ୍ତି ଡୋନାଲ୍ଡ ଟ୍ରମ୍ପ, କାହିଁକିନା କୌଣସି ଦେଶର ସାହାଯ୍ୟ ମିଳୁନି ଟ୍ରମ୍ପକୁ। ତେଣୁ ସେ କ୍ଷେତ୍ରରେ ଯଦି ଆମେରିକାରୁ ସିଧାସଳଖ ଉଡ଼ିକି ଇରାନ ଉପରକୁ ଯିବାକୁ ପଡ଼ିବ।
ପଡ଼ିବ ଆକ୍ରମଣ କରିବା ପାଇଁ, କିମ୍ବା ଇରାନ ପାଖରେ ଯେଉଁ ଅଛି, ଯେଉଁ ଗଲ୍ଫ ଅଛି, ସେ ଜାଗାରୁ ଯଦି ଆକ୍ରମଣ କରନ୍ତି ସମୁଦ୍ର ମାର୍ଗରୁ, ତେବେ ବି ଗୋଟେ ପ୍ରସ୍ତୁତି ବଡ଼ ଧରଣର ଦରକାର। ଆଉ ସେ ପ୍ରସ୍ତୁତି ପାଇଁ ବି ହୁଏତ 10 ଦିନିଆ ସମୟ ନେଇଛନ୍ତି। ସେ 10 ଦିନ ଭିତରେ।